ଏପିଡେମିକ୍ ଡିଜିଜ୍ ଆକ୍ଟରେ ସଂଶୋଧନ ଆଣି ଅଧ୍ୟାଦେଶ ଜାରି କରିଛନ୍ତି ରାଜ୍ୟ ସରକାର। ସରକାର ଏନେଇ ଗେଜେଟ୍ ନୋଟିଫିକେସନ ପ୍ରକାଶ କରିଛନ୍ତି। କରୋନା ମୁକାବିଲାକୁ ଜୋରଦାର କରିବା ପାଇଁ ଏହି ସଂଶୋଧନ କରିଛନ୍ତି ସରକାର। ବିଧାନସଭା ଅଧିବେଶନ ଚାଲିନଥିବାରୁ ଏହି ଅଧ୍ୟାଦେଶ ଜାରି କରିଛନ୍ତି ରାଜ୍ୟପାଳ। ମହାମାରୀର ମୁକାବିଲା ପାଇଁ ସାମଗ୍ରୀ, ସେବା ଓ ଆବଶ୍ୟକୀୟ ଉପକରଣ ସଂଗ୍ରହ କରିପାରିବାକୁ ସହଜ କରିବା ପାଇଁ ଅଧ୍ୟାଦେଶ ଆଣିଛନ୍ତି ସରକାର। ଏଥିରେ ପ୍ରତିବନ୍ଧକ ସୃଷ୍ଟି କଲେ ବା ଏହି ଆଇନକୁ ଅମାନ୍ୟ କଲେ ଦଣ୍ଡବିଧାନ ବ୍ୟବସ୍ଥା ହୋଇଛି। 2 ବର୍ଷ ପର୍ଯ୍ୟନ୍ତ ଜେଲ୍ କିମ୍ବା 10,000 ଟଙ୍କା ଜରିମାନା କରାଯାଇପାରିବ। ଏପରିକି ଆବଶ୍ୟକ ସ୍ଥଳେ ଉଭୟ ଜେଲ୍ ଓ ଜରିମାନା ମଧ୍ୟ ହୋଇପାରେ।